କୃଷ୍ଣପ୍ରସାଦ ବ୍ଲକର ମହିଷା ବ୍ରହ୍ମପୁର ଗ୍ରାମରେ ବିଧାୟିକା ଉପାସନା ମହାପାତ୍ରଙ୍କ ସହ ରାଜ୍ୟ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପହଞ୍ଚିଥିଲେ। ବିଧାନସଭା ଆରମ୍ଭ ହେବାଠାରୁ ପ୍ରଧାନମନ୍ତ୍ରୀ ଭାବେ ଶ୍ରୀ ମହାପାତ୍ର ଚିଲିକା ମଝିରେ ଥିବା ଏହି ଗ୍ରାମରେ ପହଞ୍ଚିଥିବା ଶୁଣିବାକୁ ମିଳିଛି। ମନ୍ତ୍ରୀ ଓ ବିଧାୟିକା ଘାଟରେ ପହଞ୍ଚିବା କ୍ଷଣି ଗ୍ରାମବାସୀଙ୍କ ତରଫରୁ ବାଜା ବାଣ ସହିତ ବିପୁଳ ଶୋଭାଯାତ୍ରାରେ ପଞ୍ଚାୟତ କାର୍ଯ୍ୟାଳୟକୁ ପାଛୋଟି ନିଆଯାଇଥିଲା। ଆଗକୁ କିଭଳି ଏହି ଗ୍ରାମବାସୀମାନେ ସମସ୍ତ ସରକାରୀ ସୁବିଧା ପାଇବେ, ସେଥିପାଇଁ ମନ୍ତ୍ରୀ ଶ୍ରୀ ମହାପାତ୍ର ବିଧାୟିକା ଓ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ପରେ ପରେ ସେ ରାସନ କାର୍ଡ ବିତରଣ କରିଥିଲେ। ଏହି ସମୟରେ ଜଣେ ବୃଦ୍ଧା ଆସି ସେ ଓ ତାଙ୍କ ଝିଅ ଦୁଇ ଜଣଙ୍କୁ ମାସିକ 5 କିଲୋ ଚାଉଳ ଅଣ୍ଟୁ ନଥିବା କହିବାରେ ସଙ୍ଗେ ସଙ୍ଗେ ମନ୍ତ୍ରୀ ଶ୍ରୀ ମହାପାତ୍ର ଅନ୍ତ୍ୟୋଦୟ ଯୋଜନାରେ ବୃଦ୍ଧା ମାଉସୀଙ୍କୁ ପ୍ରତି ମାସରେ 35 କିଲୋ ଚାଉଳ ଦିଆଯିବା ପାଇଁ ସୁପାରିଶ କରିଥିଲେ।
ମୁଁ ତ ନଉଛି, ତମେ ଆଗରେ ହାତ।
ଅଭାବ ହେଉଛି ଆମର ବସି ଖାଇବା ପାଇଁ ଅଭାବ ଅଛି, ଗୋଟେ ଡାଇନିଂ ସ୍ପେସ୍ର ଅଭାବ ଅଛି, ଗୋଟେ ସଭାଗୃହ ଅଭାବ ଅଛି, ଆଉ ଗୋଟେ ପିଲାଙ୍କର ଫ୍ରେଣ୍ଡ ଏଲିମେଣ୍ଟ ଅର୍ଥାତ୍ ଦୌଡ଼ି ଖସଡ଼ା ବହୁତ ମ୍ୟାଡ଼ାମ ବହୁତ
ସାର୍ ଆମ
भारत माता की, भारत माता की, भारत माता की। अरे स्वागतम स्वागतम, ଖାଉଟି ମନ୍ତ୍ରୀ ସ୍ୱାଗତମ।
ଗ୍ରହଣ କରୁଛନ୍ତି ନିଜର ଖାଉଟି କାର୍ଡ।
ଆସନ୍ତୁ।
ଦୀପ୍ତି ମଲ୍ଲିକ, ସ୍ୱାମୀ ପପୁନ ମଲ୍ଲିକ। ପ୍ରିୟଙ୍କା ଜେନା, ସ୍ୱାମୀ ଲିଟୁ ଜେନା, ଦୟାକରି ଆସନ୍ତୁ।
ଆପଣ ପାଇଯିବେ, କିଛି ଅସୁବିଧା ନାହିଁ। ତେଣୁ ଇଏ ବ୍ଲକକୁ ଯିବେ, ଆପ୍ଲାଏ କରିବେ। ଏଠି ସିଏସ୍ଓ ସାର୍ ଅଛନ୍ତି।
ଦୟାକରି ସମସ୍ତେ ବସି ନିଅନ୍ତୁ, ସଭା କାର୍ଯ୍ୟ।
ସ୍ୱାମୀ ଟୁଲୁ ନାୟକ। ପ୍ରତିମା ମଲ୍ଲିକ, ସ୍ୱାମୀ ନିରଞ୍ଜନ। ସ୍ୱାମୀ ତପନ କୁମାର ବେହେରା। ମୁଁ ପୁନର୍ବାର ପଢୁଛି, ପ୍ରତିମା ମଲ୍ଲିକ, ସ୍ୱାମୀ ନିରଞ୍ଜନ। ଧୋବଣୀ ଜେନା, ସ୍ୱାମୀ ଦାମୋଦର ଜେନା।
ମୋର ସୌଭାଗ୍ୟ ଆଜି ଚିଲିକା ବୁଲିବା, ଦର୍ଶନ କରିବା ମୋର ସୌଭାଗ୍ୟରେ ଅଛି। ମୁଁ କହିଲି, ଯେତେବେଳେ ଚିଲିକା ଯାଉଛି, ସେତେବେଳେ ଚିଲିକା ଭିତରେ ଥିବା ପଞ୍ଚାୟତ, ସେ ପଞ୍ଚାୟତକୁ ଟିକେ ଯିବି। ସେତେବେଳେ ମାନ୍ୟବର ବିଧାୟିକା ଆମର ଉପାସନା ମହାପାତ୍ର, ସେ କହିଲେ, ନା ନାଇଁ, ଆସନ୍ତୁ, ତାର ବ୍ୟବସ୍ଥା କରିବା। ଭବ୍ୟ ବ୍ୟବସ୍ଥା ସେ କରିଛନ୍ତି। ଆଉ ଏ ବ୍ରହ୍ମପୁର ଗାଁରେ ମାଆମାନଙ୍କୁ ଆମେ କାର୍ଡ଼ ବାଣ୍ଟିଲୁ। ବହୁତ ଗରିବ ଲୋକ, ବହୁତ ଆଗରୁ କାର୍ଡ଼ ପାଇବା କଥା। ପ୍ରକୃତରେ ଦୀର୍ଘ ଦିନ ଧରି ସେମାନେ କାର୍ଡ଼ ପାଇନଥିଲେ। ତାଙ୍କୁ ମୁଁ କାର୍ଡ଼ ବଣ୍ଟନ କରିକି ନିଜକୁ ଆଉ ଅତି ଖୁସି ଲାଗୁଛି, ଆନନ୍ଦ ଲାଗୁଛି ଯେ ସେମାନେ ଗରିବ ହେଇକି ମଧ୍ୟ ଏତେ ବର୍ଷ ହେଲା କାର୍ଡ଼ ପାଇନଥିଲେ। ଆଉ ୟା ମଧ୍ୟରେ ମଧ୍ୟ ମୁଁ ଡିକ୍ଲାର କରୁଛି, ଯେତେ ଗରିବ ଲୋକ ଅଛନ୍ତି ସମସ୍ତେ ଆପ୍ଲାଏ କରନ୍ତୁ, ଅନଲାଇନ୍ ଆପ୍ଲାଏ କରନ୍ତୁ। ତାକୁ ଆମେ ସର୍ଭେ କରିକିରି ଆମେ ନିଶ୍ଚିତ ଭାବରେ କାର୍ଡ଼ ଦେବୁ। କାର୍ଡ଼ର ଅଭାବ ନାହିଁ।